ନେଗୋସିଏସନ୍ ଅଛି?
ଅଛି, 70,000 ଡାଉନ୍ ପେମେଣ୍ଟ।
70,000 ଡାଉନ୍ ପେମେଣ୍ଟ। କେଉଁ ମଡ଼େଲ୍ ଅଛି ଭାଇ ଏଇଟା?
ଏଇଟା ଆପଣଙ୍କର 2021ର ଗାଡ଼ି ଅଛି। ଟପ୍ ଏଣ୍ଡ ମଡ଼େଲ ରହିବ। ଗୋଟେ ରେଟ୍? ପୁରା ଫାଇନାଲ?
ପୁରା ଫାଇନାଲ।
ପୁରା?
ପୁରା ତ ଆଉ।
1,40,000 ଟଙ୍କା।
ଏଠି ଟ୍ରାଇବରରେ ଆପଣଙ୍କର ମଷ୍ଟାର୍ଡ ୟେଲୋ କଲର୍ରେ ଆପଣ ଦେଖିପାରୁଥିବେ, ମାନୁଆଲ ପେଟ୍ରୋଲ ଅଛି, RXZ। Honda city ଆପଣଙ୍କର ଦରକାର ହ୍ୱାଇଟ୍ କଲର୍, ଫୋର୍ଥ ଜେନେରେସନ୍, ଭୁବନେଶ୍ୱର ଗାଡ଼ି, 7665 ଅଛି।
ଫାଷ୍ଟ ଓନର ଗାଡ଼ି।
1.5 ପେଟ୍ରୋଲ ଇଞ୍ଜିନ୍ ଆପଣଙ୍କୁ ଦେଖିବା ପାଇଁକା ମିଳିବ। ମାରୁତି ସୁଜୁକି ସିଆଜ ଦେଖିପାରୁଥିବେ, ସାଇଜ୍ ପାଖାପାଖି ସେମ୍ ହେବ ଆପଣଙ୍କର। ଇଏ ଆମର କେଉଁ ମଡ଼େଲ୍ ଅଛି ଭାଇ?
ZXI plus.
Petrol top model.
ପୁରା top end model, petrol.
Red beauty ପୁରା ଅଛି ଆମର, ଦେଖିପାରୁଥିବେ।
ପୁରା ମାଲ ମୋହ।
ଗାଡ଼ିଟା ପୁରା ଏଇ କଲର୍ଟା ବଢ଼ିଆ ଦେଖାଯାଏ। Second
ସେପ୍କୁ ସାଇଜ୍କୁ ବହୁତ ବଢ଼ିଆ ଲାଗେ। ସେକେଣ୍ଡ ଜେନେରେସନ୍ ସୁଇଫ୍ଟ। ଏଇଟା ଆପଣଙ୍କର 800 ଅଛି।
800 ସିସି।
କିଣା ଦାମରେ ମିଳିଯିବ।
ଭେନ୍ୟୁ ଗୋଟେ ଅଛି।
ଏଇଟା ଆପଣଙ୍କର ଏସ୍ ଅଛି। 2021ର ଗାଡ଼ି।
ୟୁଜ୍ଡ ସେଗମେଣ୍ଟରେ ଗୋଟେ ପ୍ରିମିୟମ୍ ଏକ୍ସପିରିଏନ୍ସ ନେବା ପାଇଁ ଚାହୁଁଛନ୍ତି, କାର୍ ମାର୍ଟ ଆପଣ ଆସିକି ଭିଜିଟ୍ କରନ୍ତୁ। କଲେକ୍ସନ୍ ଦରକାର ଜବରଦସ୍ତ, ପ୍ରାଇସିଂ ଦରକାର କମ୍ ରେଟ୍, ଫାଇନାନ୍ସ ସାଙ୍ଗକୁ ଦରକାର ଏକ୍ସଚେଞ୍ଜର ବି ଭଲ ବେନିଫିଟ୍ ଦରକାର। ସେମିତିଆ ଜାଗାରେ ଆସିକି ପହଞ୍ଚାଇଛୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓ। କାର୍ ମାର୍ଟର ଭିଡ଼ିଓ ଆଜି ଦେଖିବା ପାଇଁ ମିଳିବ। ସଞ୍ଜୟ ରେଡ଼ି ହେଇକି ଅଛନ୍ତି। କଲେକ୍ସନ୍ ମାନେ ଭାଇ, ସେଲେରିଓ କେତେଟା ଅଛି?
ସେଲେରିଓ ତିନିଟା।
ୱାଗନର?
ୱାଗନର ପାଞ୍ଚଟା।
ବାଲେନୋ?
ଚାରିଟା।
ସିଆଜ ଦୁଇଟା।
ନିଓସ୍ ଦିଟା।
ଯୋଡ଼ାଏ ତିନିଟା, ପୁଣି କଲର ରିପିଟ୍ ହେଇନି।
ରେନଲ୍ଟର ଗାଡ଼ି ତିନିଟା। ସବୁ ଗ୍ରାଣ୍ଡ i10, i10 ମିଶିଲେ ବି ସିଏ ବି ତିନି ଚାରିଟା।
ମାନେ ମାର୍କେଟ ବଜେଟଠୁ ନେଇକି ସବୁ କମ୍ପାନୀର ଦେଖିବା ପାଇଁ ମିଳିବ।
ଇକୋ ଅଛି। ଡିଜାୟାର ଅଛି। ସବୁ।
ଆଉ ମେନ୍ କଥା କୁହନ୍ତୁ ଭାଇ, ମିନିମମ୍ କେତେ ଡାଉନ୍ ପେମେଣ୍ଟ ଗୋଟେ ଗାଡ଼ି ହେଇଯିବ?
ମିନିମମ୍ ଆପଣ ଯାହା ବି ଗାଡ଼ି ଆଜି ଦେଖୁଛନ୍ତି, 30,000 ଡାଉନ୍ ପେମେଣ୍ଟରେ ଆମେ କରିଦେଇପାରିବା। କିନ୍ତୁ ପ୍ରୋଫାଇଲ୍ ଗଭର୍ଣ୍ଣମେଣ୍ଟ ହେଇଥିବା ଦରକାର, ଗଭର୍ଣ୍ଣମେଣ୍ଟ ଜବ୍ ହେଇଥିବା ଦରକାର। ଯଦି ପ୍ରାଇଭେଟ୍ ଜବ୍ରେ ଅଛନ୍ତି, ତେବେ ଆପଣ ଧରି ନିଅନ୍ତୁ ଲକ୍ଷରୁ 1.5 ଲକ୍ଷ ଟଙ୍କା ଭିତରେ କାମ।
All over Odisha finance?
Yes.
Ownership କେତେ ଦିନ ଲାଗୁଛି ଭାଇ?
ଓନରସିପ୍ ଆପଣଙ୍କର 15-20 ଡେଜ୍ ଭିତରେ ହେଇଯିବ।
ତେବେ
3ଟା ସପ୍ତାହ 21 ଦିନରେ ଆମେ କରିଦେବା।
ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା, ବେଶୀ ଡେରି କରିବେନି। କାର୍ ମାର୍ଟର ନମ୍ବର ଆପଣଙ୍କ ସାମ୍ନାରେ ଅଛି। କେତେଟା କେତେଟା ଖୋଲା ରହୁଛି?
ଆପଣଙ୍କର ସକାଳ 9:30ରୁ, ମାନେ ମର୍ଣ୍ଣିଂ 9:30ରୁ ଇଭିନିଂ 7:30।
ରବିବାର ଖୋଲା ରହୁଛି?
ରବିବାର ଖୋଲା।
ଆସିକି ଆପଣ ଦେଖିପାରିବେ। ଷ୍ଟାର୍ଟ କରିଦେବା ଆପଣଙ୍କ ଫେଭରେଟ୍ ସେଲେରିଓ ଗାଡ଼ି। ସବୁ ତକ ଆପଣଙ୍କର ଦେଖିପାରୁଥିବେ ଅଲଗା ଅଲଗା କଲର୍। ରେଡ୍ କଲର୍ଟା ଫାଷ୍ଟ ଦେଖିଦେବା, ଭୁବନେଶ୍ୱର ଗାଡ଼ି, VXI କ'ଣ ଅଛି?
ଏଇଟା ଆପଣଙ୍କର ଯଦି ମଡ଼େଲ ଆମେ ଦେଖିବା, ଫାଷ୍ଟ ଓନରରେ ଅଛି ଗାଡ଼ି। ଆପଣଙ୍କର VXI ନାଇଁ, ZXI model ଅଛି।
ZXI model.
ZXI model ଅଛି। ଆଉ ଓନର ସିରିଏଲ୍ ବି ଆପଣଙ୍କର ଫାଷ୍ଟ ରହିବ। ଆଉ ଯଦି ଗାଡ଼ିର ଆପଣ ଦେଖିବେ, କଣ୍ଡିସନ୍ ପୁରା ମେଣ୍ଟେନ୍ ରହିଛି। 2015ର ଗାଡ଼ି, ସିଟ୍ କଭର ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍। ଟିକେ ସିଟ୍ କଭର ଖରାପ ହେଇଯାଇଥିଲା, ଆମେ ନୂଆ ସିଟ୍ କଭର ଗୋଟେ ଲଗେଇ ଦେଇଛୁ।
କାର୍ ମାର୍ଟ ତରଫରୁ ପଡ଼ିଛି?
ୟେସ୍, କ୍ରୋମ୍ ଫିନିଶ୍ ବି ଆପଣଙ୍କର ପୁରା ଅଛି। ଚାରୋଟି ଯାକ ଟାୟାର ନୂଆ, ଗାଡ଼ି ପୁରା ମସ୍ତ କଣ୍ଡିସନରେ ପାଇବେ। ମାତ୍ର 3,49,000 ଟଙ୍କା ପ୍ରାଇସ୍।
349, ନେଗୋସିଏସନ୍ ଅଛି?
ଅଛି, 70,000 ଡାଉନ୍ ପେମେଣ୍ଟ।
70,000 ଡାଉନ୍ ପେମେଣ୍ଟ। ସିଙ୍ଗଲ ଓନର, କେତେ ଗଡ଼ିଥିଲା ଭାଇ?
ଗାଡ଼ି ଆପଣଙ୍କର 43,000।
43,000?
55,000, 50,000 ଭିତରେ ମ୍ୟାକ୍ସିମମ୍, 43 କି 44, ଏକ୍ଜାକ୍ଟ ମୋତେ ମନେ ନାହିଁ।
ମାଇଲେଜ 17-18 ଧରିକି ଚାଲନ୍ତୁ।
ଆରାମସେ।
ଆଉ ଆପଣଙ୍କର ଦେଖନ୍ତୁ, ଆଉ ଯେଉଁ ବି ଗାଡ଼ି ଦରକାର, ଘର ଲୋକକୁ ଆଣିକି ଦେଖେଇକି ତାପରେ ବୁକିଂ କରନ୍ତୁ। ଆପଣ ଏଇଟା ଠିକ୍ କରି ଯଦି ସେ କହିବେ ନା ନିଅସ୍ ନେବା, ବାଲେନୋ ନେବା, ତା ଆମର ଡେରି ହେବା ଅପେକ୍ଷା, ଟାଇମ୍ ୱେଷ୍ଟ ହେବା ଅପେକ୍ଷା ଗୋଟେ ଥରେ ସିଲେକ୍ଟ କରିକି ନେଇପାରିବେ। ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଦେଖିବା ପାଇଁ ମିଳିବ। ବାଟ କହିଦିଅନ୍ତୁ ଭାଇ, କେମିତି ଲୋକମାନେ ଆସିକି ପହଞ୍ଚିବେ।
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି। ସେଇଠୁ ଆପଣ ଓଭରବ୍ରିଜ୍ ଉପରେ ନ ଯାଇ ବ୍ରିଜ୍ ତଳେ ଗଡ଼ି ଆସନ୍ତୁ ଟୁୱାର୍ଡ଼ସ୍ କଟକ। ଆସିଲେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ମେଟ୍ରୋ ଆପାର୍ଟମେଣ୍ଟ ଆସିବ। ତାପରେ ପରେ ପାହାଳର ନୂଆ ପୋଲିସ ଷ୍ଟେସନଟି ଅଛି, ତାର ଠିକ୍ ବାଉଣ୍ଡ୍ରି ୱାଲ୍କୁ ଲାଗିଛି।
କାରମାର୍ଟ।
କାରମାର୍ଟ। ଆଉ ଯଦି ଆପଣ କଟକ ପଟୁ ଆସୁଛନ୍ତି, ତେବେ ନଖରା ଛକ କ୍ରସ୍ କରିବେ, ପାହାଳରେ ଆପଣଙ୍କର କିଆ ସୋରୁମ୍ ଅଛି, ତାର ଅପୋଜିଟ୍ରେ ଠିକ୍ ବ୍ରିଜ୍ ତଳକୁ ଗଡ଼ି ଯାଆନ୍ତୁ, you turn ନେଇଯାଆନ୍ତୁ ଟୁୱାର୍ଡ଼ସ୍ କଟକ। ନେଲା ବେଳକୁ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ କାର୍ ମାର୍ଟ ଆସିବ। ଯଦି ବି ଡାଉଟ୍ ଅଛି, ତଳେ ନମ୍ବର ଦିଆଯାଇଛି, ଆପଣ ଆପଣଙ୍କୁ କଲ୍ କରିପାରିବେ। ନଚେତ୍ ଆପଣ କାର୍ ମାର୍ଟ BBSR ଯାଇ ଗୁଗୁଲରେ ସର୍ଚ୍ଚ କଲେ ଆପଣଙ୍କୁ ପୁରା ଲୋକେସନ୍ ଡିରେକ୍ସନ୍ ମିଳିଯିବ। ସେଇଟା କ୍ଲିକ୍ କରି ଆପଣ ଆମ ପାଖରେ ପହଞ୍ଚିପାରିବେ।
ଦେନ୍ ଆମର ୟୁଜ୍ଡ ସେଗମେଣ୍ଟରେ ଗୋଟେ ପ୍ରିମିୟମ୍ ଏକ୍ସପିରିଏନ୍ସ ନେବା ପାଇଁ ଚାହୁଁଛନ୍ତି, କାର୍ ମାର୍ଟ ଆପଣ ଆସିକି ଭିଜିଟ୍ କରନ୍ତୁ, ସବୁ ଜିନିଷ ଜାଣିପାରିବେ। ଆଉ ଗୋଟେ ବେଷ୍ଟ କଥା ହେଉଛି, କିଣିବା ନ କିଣିବା ପର କଥା ରହୁଛି, ଆପଣମାନଙ୍କ ପାଇଁ ସୋରୁମ୍ ହେଇଛି, ସର୍ଭିସ୍ ଆପଣ ଜାଣିଲେ, ଆସିଲେ ଜାଣିପାରିବେ ସବୁ ଜିନିଷ। ପିଲା ବି ରେଡ଼ି ହେଇକି ଅଛନ୍ତି ରିସିଭ୍ କରିବା ପାଇଁ, କେବଳ ଅପେକ୍ଷା ଆପଣମାନଙ୍କର ଆସିବାର। ଏଠି ଆପଣଙ୍କର ଦେଖିପାରୁଥିବେ, ଗୋଟେ ବଢ଼ିଆ କଲର୍ ଅଛି ସେଲେରିଓ, ବାରିପଦା ଗାଡ଼ି ଅଛି।
ପୁରା ମସ୍ତ ଅଛି।
ଗାଡ଼ି ଭଲ ଅଛି।
ସେଲେରିଓ ଏକ୍ସ ରହିବ ପୁରା ଆପଣଙ୍କର 2018 ଗାଡ଼ି, ଫାଷ୍ଟ ଓନର ଅଛି, 40,000।
Manual ବାଲା?
ମାନୁଆଲ ଟ୍ରାନ୍ସମିସନ୍ ଆଉ ବଢ଼ିଆ କଲର୍ରେ ବି ଅଛି, solid park orange colour.
Major denting scratch କୋଉଠି ନାହିଁ?
କିଛି କିଛି ନାହିଁ। ଗାଡ଼ି ବି ଡୁଆଲ୍ ଟୋନ୍ରେ ଆପଣ ପାଇବେ। ପ୍ରାଇସିଂ ଆପଣଙ୍କର ବଢ଼ିଆ ଅଛି, 4,29,000 ଟଙ୍କା ପ୍ରାଇସିଂ ରଖାଯାଇଛି।
4.29। ଆମର କେତେ ଚାଲିଥିଲା?
ଗାଡ଼ି ଆପଣଙ୍କର ଡ୍ରିଭେନ୍ ହେଇଛି 40,000।
Single owner?
ଆଜ୍ଞା।
ଆଉ ଆପଣ ଭାଇ ଅଏଲ୍ ହରିଆ ଲୋକ ଚେଞ୍ଜ କରିବେ ନା ସିଷ୍ଟମ୍?
ଆମେ ତ ମୁଁ ସବୁବେଳେ କୁହେ, ଆମେ ଯେତେବେଳେ ବି ଗାଡ଼ି ଆଣୁ, ଆମର ବି ଗାଡ଼ି ଯେଉଁ ଛୋଟ ମୋଟ କାମ ହୁଏ, ଆମେ ସବୁବେଳେ ଚେକ୍ କରୁ ଇଞ୍ଜିନ୍ ଅଏଲ୍, କୁଲାଣ୍ଟ ଲେଭେଲ୍। ଯଦି କମ୍ ଥାଏ, ଆମେ ରେଡ଼ି କରିକି ରଖୁ, କାରଣ ତାପରେ ବି ଡ୍ରାଇଭ୍ କରାହେଉଛି। ଆମ ପିଲା ବି, ଆମେ ବି କୁଆଡ଼େ ଗଲେ ଏଇଠୁ ଗାଡ଼ି ନେଇକି ଯାଉଛୁ। ତେଣୁକରି ଆମର ଗାଡ଼ି ସବୁବେଳେ ଇଞ୍ଜିନ୍ ଅଏଲ୍ ଆଉ କୁଲାଣ୍ଟ ଏସବୁ ଅପଡ଼େଟ୍ ହେଇକି ରହୁଛି। କିନ୍ତୁ କଷ୍ଟମର ଯଦି ଚାହିଁବେ କରିବା ପାଇଁ, କରିପାରିବେ, କିନ୍ତୁ ଆମେ ସବୁବେଳେ ଅପଡ଼େଟ୍ କରି ରଖୁଛୁ।
ଇନ୍ସୁରାନ୍ସ ଭାଇ, ଫାର୍ଷ୍ଟ ପାର୍ଟି, ଥାର୍ଡ ପାର୍ଟି କ'ଣ?
ଯଦି ଇନ୍ସୁରାନ୍ସ କୌଣସି ଗାଡ଼ିର ଭ୍ୟାଲିଡିଟି ସରିଯାଇଥାଏ, ତେବେ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଆମେ କରିକି ଦେବା।
Mandatory ସେଟା।
ମ୍ୟାଣ୍ଡେଟୋରୀ, କାରଣ ବିନା ଇନ୍ସୁରାନ୍ସରେ ଆମେ ଡେଲିଭରି କରିପାରିବା ନାହିଁ। କିନ୍ତୁ ଥାର୍ଡ଼ ପାର୍ଟି ଇନ୍ସୁରାନ୍ସଟା ଆମେ କରିକି ଦେଲାବେଳେ ଯଦି ଫାର୍ଷ୍ଟ ପାର୍ଟିର ରିକ୍ୱାରମେଣ୍ଟ ହୁଏ, ସେଇଟା କଷ୍ଟମର କରେ।
ଏଠି ଆଉ ଗୋଟେ ସେଲେରିଓ ଅଛି ଆମର ଭୁବନେଶ୍ୱର ଗାଡ଼ି, 8608। ଇଏ ବି ମାନୁଆଲ୍ ଅଛି?
17ର ଅଛି।
17।
ଅଟୋମେଟିକ୍ ଅଛି।
ଅଟୋମେଟିକ୍?
ହଁ।
ନାଲି ସେଟା ମାନୁଆଲ୍ ଥିଲା, ଏଇଟା ଗୋଟେ ଅଟୋମେଟିକ୍।
MT ଅଛି। ଅଟୋମେଟିକ୍ ଅଛି, MT ଅଛି। ଆପଣଙ୍କର ଗାଡ଼ି ପୁରା ମେଣ୍ଟେନ୍ ରହିବ। କଲର୍ ବି ଆପଣ ଦେଖୁଛନ୍ତି, ରେଡ୍ କଲର୍ ସହିତ ନାଭିଗେସନ୍ ରହିବ, କ୍ୟାମେରା, ସରି, କ୍ୟାମେରା ନାହିଁ, ସେନ୍ସର ଅଛି ଆପଣଙ୍କର କେବଳ। ଅଟୋମେଟିକ୍ ଗିୟର ସିଫ୍ଟର ରହିବ। ଗାଡ଼ି ବି ଫୁଲ୍ଲି ମେଣ୍ଟେନ୍ ରହିଛି। ପ୍ରାଇସିଂ କଥା ଯଦି ଆମେ କଥା ହେବା, 3,99,000 ପ୍ରାଇସିଂ।
ଏସବୁ ପାଖାପାଖି ସେମ୍ ଫଣ୍ଡିଂ ହେବ?
ସେମ୍ ଫଣ୍ଡିଂ ହେବ।
ଆଉ ଆପଣଙ୍କର ଦେଖନ୍ତୁ, ଏ ଗାଡ଼ି 2500, 3000, ଆଉ ଅଟୋମେଟିକାଲି ଟିକେ ଅଧିକ ଆପଣ ସର୍ଭିସିଂ କଷ୍ଟ ପଡ଼ିବ। ଆଉ ଗୋଟେ କଥା, ଆସିକି କଥା ହୁଅନ୍ତୁ, ଆପଣଙ୍କର କହିବ ଟାଇମ୍ ଭିତରେ ସନ୍ଧ୍ୟା ପୂର୍ବରୁ ଆସିଲେ ଲାଇସେନ୍ସ ନେଇକି ଆରାମସେ ଟେଷ୍ଟ ଡ୍ରାଇଭ୍ ଦେଖିବା ପାଇଁ ମିଳିବ। ପିଲା ନେଇ ବାଟ ଦେଖେଇଦେବେ। ୱାଗନର ଆମର ଲାଇନ୍ ଷ୍ଟାର୍ଟ ହେଲା, ସ୍କାଏ ବ୍ଲୁ କଲର୍ ଗାଡ଼ି ଅଛି, VXI manual.
2012ର ଫାଷ୍ଟ ଓନର୍ ଗାଡ଼ି, ଆପଣଙ୍କର 31,000 ମାତ୍ର ଚାଲିଛି।
12ର, କିନ୍ତୁ ଓଡି ନମ୍ବର ଅଛି।
ପୁରା ଓଡି ନମ୍ବର, ଗାଡ଼ି ମେଣ୍ଟେନ୍ ବି ଅଛି, ପୁରା ଅରିଜିନାଲ୍ ଅଛି, କୌଣସି ଟଚ୍ ଅପ୍ ପେଣ୍ଟ ଏସବୁ ଜିନିଷ କିଛି ନାହିଁ।
ଆଉ ଗୋଟେ ଫାଇନାଲ୍ କରୁନାହାନ୍ତି, କ୍ୟାସ୍ ନେଇଯିବେ ଲୋକମାନେ।
ଏଇଟା ଆପଣଙ୍କୁ ପୁରା ଫାଇନାଲ୍ 2 ଲକ୍ଷ 20।
2.20?
2.20।
ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ସାଙ୍ଗରେ?
ଆଜ୍ଞା।
ଓନରସିପ୍ଟା ଏକ୍ସଟ୍ରା ରହୁଛି?
Ownership extra.
ଆଉ ଆପଣଙ୍କର କହିବା ମାଇଲେଜ୍ 16-17?
18 ପରେ ଆସୁଛି।
ବ୍ୟାଟେରୀ କଣ୍ଡିସନ୍ ସବୁ କେମିତି ଅଛି?
ସବୁ ବଢ଼ିଆ ଅଛି। ଗୋଟେ ଦୁଇଟା ଗାଡ଼ିର ବ୍ୟାଟେରୀ ଡାଉନ୍ ଅଛି, ଜମ୍ପର ଫମ୍ପର କରି ଷ୍ଟାର୍ଟ କରାହେଉଛି। ଆମେ ତାକୁ ଦେଖିବା, ଚାର୍ଜିଂ କରିକି ଯଦି ଓକେ ହେଇଗଲା, ଅଦରୱାଇଜ୍ ନୂଆ ବ୍ୟାଟେରୀ ଦେବା ଆମେ ଲୋକ।
କାରଣ ଦେଖନ୍ତୁ, ବ୍ୟାଟେରୀ ଆପଣଙ୍କର କହିବେ ଯେତିକି ଗାଡ଼ି ଥୁଆ, ସବୁ ଗାଡ଼ି ସବୁଦିନ ଚଲେଇ ହେବନି। ଗାଡ଼ି ଥୁଆ ହେଇକା ବ୍ୟାଟେରୀ ସରିଯାଏ। ଆସିକି ଦେଖନ୍ତୁ। ଇଏ ଅଟୋମେଟିକ୍ ନା କ'ଣ ଅଛି ଭାଇ?
ଏଇଟା ଆପଣଙ୍କର ମାନୁଆଲ୍ ଅଛି। ୱାଗନର Z1 ଷ୍ଟେଟ୍ର ଜଣେ କଷ୍ଟମରଙ୍କର ଗାଡ଼ି, 2015ର ଗାଡ଼ି ଅଛି, ଫାଷ୍ଟ ଓନରରେ ରହିବ, 44,000 ଆପଣଙ୍କର ଡ୍ରିଭେନ୍ ହେଇଛି। ପ୍ରାଇସିଂ କଥା ଯଦି ଆମେ କଥା ହେବା, 3,19,000 ଟଙ୍କା ଅଛି।
3.19?
ଆଜ୍ଞା।
ଆଉ ଇଏ ଆମର କହିବା କେତେ, 5 ବର୍ଷ ଫାଇନାନ୍ସ ହେବ?
ହଁ, 4 ବର୍ଷ ତ ଆରାମସେ ହବ।
ଇଣ୍ଟରେଷ୍ଟ ରେଟ୍ ଏବେ କେତେ ପଡ଼ୁଛି?
ଏବେ ଆପଣଙ୍କର 8.75 ଫ୍ଲାଟ୍ରେ ଅଛି। 65, 75 ସେଭଳିଆ।
14ରୁ ଷ୍ଟାର୍ଟ ହେବ ରିଡ୍ୟୁସିଂରେ?
ଆଜ୍ଞା।
ହଁ, ସେଇଟା ବୁଝି ଦିଅନ୍ତୁ। ଆମର ନନ୍ ବ୍ୟାଙ୍କିଂରେ ଟିକେ ଅଧିକ ହେଉଛି। ଆପଣ ଫାଇନାନ୍ସ ପାର୍ଟଟା ଆପଣ ଫାଇନାନ୍ସର ଭାଇଙ୍କୁ ବୁଝିବେ, ସେ ସବୁ ଡିଟେଲ୍ସରେ ଆପଣଙ୍କୁ କହିଦେବେ। ଇଣ୍ଟରେଷ୍ଟ ରେଟ୍ଠୁ ନେଇକି ବ୍ୟାଙ୍କ ଚାର୍ଜେସ୍ଠୁ ନେଇ ଫାଇନାନ୍ସ, ଇନ୍ସୁରାନ୍ସ ସବୁ ବୁଝେଇଦେବେ ସେ ଭାଇ। ଗ୍ରେ କଲର୍ ୱାଗନର ଦରକାର ବି ଆପଣଙ୍କର ଚଏସ୍ରେ ମିଳିଯିବ। କଟକ ଗାଡ଼ି, 70 70, ବଢ଼ିଆ ନମ୍ବର ବି ଅଛି। ଇଏ ବି ଆମର ମାନୁଆଲ୍ ପେଟ୍ରୋଲ ଅଛି।
ମାନୁଆଲ୍ ପେଟ୍ରୋଲ, 2016ର ଗାଡ଼ି, ଫାଷ୍ଟ ଓନର୍ ରହିବ, 54,550 କିଲୋମିଟର ଡ୍ରିଭେନ୍ ହେଇଛି। ପ୍ରାଇସିଂ କଥା ଯଦି ଆମେ ଦେଖିବା, 339 ଅଛି। ମୁଁ ସବୁବେଳେ କହିଛି, ଆପଣ କାର୍ ମାର୍ଟରୁ ଗାଡ଼ି ନେଉଛନ୍ତି ମାନେ 3-4 ବର୍ଷ ପର୍ଯ୍ୟନ୍ତ କୌଣସି ମେଜର ଏକ୍ସପେନ୍ସେସ୍ ନାହିଁ କି ଆପଣ ଆମ ପାଖକୁ ଆସିବେ, ବହୁତ ଦୂରରୁ ବି କଷ୍ଟମର ମାନେ ଆସନ୍ତି, କେବେ ଏମିତି ଫିଲ୍ ହେବନି ଆପଣଙ୍କୁ କି କୌଣସି ଜାଗାରେ ଆମେ କୋଅପରେସନ୍ ଆପଣଙ୍କୁ କରିବୁନି। 100% କୋଅପରେସନ୍ ଆମର ସବୁବେଳେ କଷ୍ଟମରମାନଙ୍କ ପ୍ରତି ରହିଛି। ଡକୁମେଣ୍ଟେସନ୍, ଗାଡ଼ିର କଣ୍ଡିସନ୍, ପ୍ରାଇସିଂ, ଏ ସବୁ ଜିନିଷରେ ପୁରା ଗ୍ୟାରେଣ୍ଟେଡ଼। କାର୍ ମାର୍ଟରେ ଆପଣ ବେଷ୍ଟ ପାଇବେ।
ତାପରେ ଏଠି ଆପଣଙ୍କର ଦେଖିପାରିବେ ଆଉ ଗୋଟେ ବିଷ୍ଣୁ ଗ୍ରେ କଲର୍ ଅଛି, କଟକ। ଇଏ 8000 ନମ୍ବର, ଇଏ 9 ନମ୍ବର ଅଛି, ବଢ଼ିଆ। ଇଏ ବି ନମ୍ବର ବଢ଼ିଆ ଅଛି।
ଏଇଟ୍ ଜିରୋ ଗୋଟେ ବଢ଼ିଆ ନମ୍ବର ସହିତ ମିଳିବ। 2016ର ୱାଗନର ଏଇଟା ବି ଅଛି ଆପଣଙ୍କୁ।
16ର।
ଓନର ସିରିଏଲ୍ ଫାଷ୍ଟ ଅଛି।
ଇଏ କେତେ rate ଅଛି?
ପ୍ରାଇସିଂ ରହିବ 339।
Same? ଆଉ ଆପଣ ଏସି ଭାଇ କେମିତି ଅଛି ବର୍ତ୍ତମାନ?
ଏସି ସବୁ ଜାଗା ଚିଲ୍।
ଚିଲ୍ ଅଛି। ଆଉ ଆପଣ ଯଦି ନୂଆ ଶିଖୁଛନ୍ତି ଗାଡ଼ି, ଆପଣ ଯେତେବେଳେ ନେଇକି ଫାଷ୍ଟ ଫାଷ୍ଟ ଚଲେଇବ, ଟିକେ ମାଇଲେଜ ସବୁ କମ୍ ଦେଖେଇବ।
ଯେଉଁମାନେ ନୂଆ ଡ୍ରାଇଭର ଅଛନ୍ତି।
ନିହାତି।
ଆଉ ଯେଉଁମାନେ ଏକ୍ସପିରିଏନ୍ସ, ସିଏ ଅଲରେଡ଼ି ମାଇଲେଜ ବଢ଼ିଆ ବାହାର କରିପାରିବେ ସବୁ ଗାଡ଼ିରୁ। ବାଲେନୋ ଏଠୁ ନେକ୍ସା ବ୍ଲୁ କଲର୍ ଆପଣ ଦେଖିବା ପାଇଁ ମିଳିବ। ଜେଟା ନା କ'ଣ ଅଛି?
17ର ଅଛି, ଜେଟା ଅଛି। ଓନର ସିରିଏଲ୍ ଫାଷ୍ଟ, ଜଣେ ଡକ୍ଟରଙ୍କର ଗାଡ଼ି। 53,698 କିଲୋମିଟର ଡ୍ରିଭେନ୍ ହେଇଛି।
Petrol manual?
Petrol manual ଆଉ 17ର ଗାଡ଼ି, 549 ଅଛି ପ୍ରାଇସ୍।
1.2 litre four cylinder, ଆପଣଙ୍କୁ ମାଇଲେଜ 17-18 ଧରି ଚାଲନ୍ତୁ। ନେକ୍ସାର ଆପଣ ଫିଲ୍ କରିପାରିବେ ଭିତରେ ବସିଲେ, ବାହାର ବି ଆପଣ design ଦେଖନ୍ତୁ।
ଆଲୟ ହ୍ୱିଲ୍ ବି ରହିବ।
ଇଏ କେତେ ଡାଉନ୍ ପେମେଣ୍ଟ ଲାଗିବ ଭାଇ?
ଏଇଟା ଆପଣଙ୍କ ଡିପି 1.5 ଲକ୍ଷ ଟଙ୍କା ଧର।
ହେଇଯିବ?
ଆରାମସେ।
ନେଗୋସିଏସନ୍ ଅଛି। ଏସବୁ ଆସ୍କିଂ ପ୍ରାଇସିଂ କୁହାଯାଉଛି, ଯେଉଁ ଗାଡ଼ିରେ ଫାଇନାଲ୍ ପ୍ରାଇସିଂ କୁହାଯାଉଛି, ଆପଣ ଜାଣିପାରୁଥିବେ। ଆଉ ଗୋଟେ କଥା ଦେଖନ୍ତୁ, ଆଉ ଆପଣଙ୍କର କହିବା ଗାଡ଼ି କେଉଁଟା ରିକ୍ୱାରମେଣ୍ଟ ରହୁଛି, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ, ଆପଣଙ୍କ ପାଇଁ ବଢ଼ିଆ ରହିବ। ଆଉ ପୁରା ରିଲାଏବିଲିଟି ଉପରେ ଆପଣ ନୋ କମ୍ପ୍ରୋମାଇଜ୍ ଦରକାର। ଟୟୋଟାର ଇଟିଓସ୍ କ୍ରସ୍ ଗ୍ରେ କଲର୍ରେ ଅଛି। ଆଉ ଏ ଗାଡ଼ି ଟିକେ ଆମର କହିବା ନର୍ମାଲ ଲିଭା ପାଇଁ ଟିକେ ବଡ଼ ଦେଖିବା ପାଇଁ ପଡ଼ିବ।
କ୍ରସ୍ଟା ଗ୍ରାଉଣ୍ଡ କ୍ଲିୟରେନ୍ସ ଭଲ ରହିବ।
ଆଉ କ୍ରାଡେଲ୍ ଆପଣ କାଦୁଅ ଫାଦୁଅରେ ବି ନେଇ ଯାଇପାରିବେ।
ପୁରା ଆରାମସେ ଅଫରୋଡ଼ିଂ ବି କରିପାରିବେ।
ଇଏ ପେଟ୍ରୋଲ?
ଏଇଟା ପେଟ୍ରୋଲ ଅଛି।
ଗାଡ଼ି କେବେ?
2015 ଡିସେମ୍ବର।
Single?
16 ଧରନ୍ତୁ, ଫାଷ୍ଟ ଓନର ଗାଡ଼ି। ଗାଡ଼ି ବି ବେଶୀ ଚାଲିନି, ବଢ଼ିଆ ମେଣ୍ଟେନ୍ ରହିଛି। ପ୍ରାଇସିଂ କଥା ଯଦି ଆମେ କଥା ହେବା, ତେବେ ଏଇଟା ଆପଣଙ୍କର ଅଛି 429।
429?
ଆଜ୍ଞା।
ଟୟୋଟା ଗାଡ଼ି ଆମର ଅଲ୍ଟୋଠୁ ଅଧିକ ଜଲ୍ଦି ଯାଏ। ନାଇଁ କି ଭାଇ?
ହୁଁ।
ଇଏ ଫଣ୍ଡିଂ କେତେ ହେବ?
ଏଇଟା ଆପଣଙ୍କର ଫଣ୍ଡିଂ ହେଇଯିବ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ହେଇଯିବ।
ମାଇଲେଜ 15?
ହଁ।
ହଁ।
ଆରାମସେ।
ତଥାପି କ୍ୟାସ୍ରେ କେତେ ସମୟରେ ଗାଡ଼ି ଛାଡ଼ିଦେବ?
କ୍ୟାସ୍ରେ 45 ମିନିଟ୍ରେ ଦେଇଦେବା।
45 ମିନିଟ୍ରେ ରେଡ଼ି ହେଇକି ଥୁଆ ହେଉଛି, ଖାଲି ଆସିଲେ ଆଉ ଟିକେ ଆପଣଙ୍କର ଯାହା ଥବ ବାକି କାମ ହେଇଯିବ।
ଦେଇକି
ପେମେଣ୍ଟ ଅପସନ୍ କ'ଣ କେମିତି ରହୁଛି?
UPI ଅଛି, କ୍ୟାସ୍ ଅଛି, ଆପଣଙ୍କର ଚେକ୍ ବି ଯଦି ଦେଇପାରିବେ, ଇନଷ୍ଟାଣ୍ଟ କ୍ଲିୟରିଂ ପରେ ଆମେ ଡେଲିଭରି କରିବା।
UPI ମ୍ୟାକ୍ସିମମ୍ ଲକ୍ଷେ ଟଙ୍କା?
ସବୁ ପ୍ରକାର ସୁବିଧା ଅଛି। ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
କାର୍ଡ଼ ପେମେଣ୍ଟ ବି ଆପଣ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ରେ ବି କରିପାରିବେ। କ୍ରେଡ଼ିଟ୍ କାର୍ଡ଼ରେ ଚାହିଁଲେ EMIରେ ବି ନେଇପାରିବେ, କିଛି
ଚେକ୍ ଦେଲେ କ୍ଲିୟରାନ୍ସ ହେଲା ପରେ ହୋଣ୍ଡା ସିଟି ଆପଣଙ୍କର ଦରକାର, ହ୍ୱାଇଟ୍ କଲର୍, ଫୋର୍ଥ ଜେନେରେସନ୍, ଭୁବନେଶ୍ୱର ଗାଡ଼ି, 7665 ଅଛି, ପେଟ୍ରୋଲ ଅଛି ନା କ'ଣ ଅଛି?
ହେଲା ପରେ ଡେଲିଭରି କରିବେ। ଫାଷ୍ଟ ଓନର୍ ଗାଡ଼ି ଆପଣଙ୍କର ଏଇଟା ହୋଣ୍ଡା ସିଟି ରହିବ, ପେଟ୍ରୋଲ, 2015ର ଗାଡ଼ି ଅଛି, ହ୍ୱାଇଟ୍ କଲର୍ ରହିବ। ଇନ୍ସୁରାନ୍ସ ଏକ୍ସପାୟାର କରା ହେଇଯାଇଛି। ଯେମିତି ମୁଁ ଆପଣଙ୍କୁ କହିଲି କି ଆମେ ଥର୍ଡ଼ ପାର୍ଟି ଇନ୍ସୁରାନ୍ସ କରେଇକି ଦେବା, ଫାର୍ଷ୍ଟ ପାର୍ଟି କଷ୍ଟମର କରିବେ। 5,99,000 ପ୍ରାଇସିଂ ଅଛି।
ଅଛି 15ର।
15।
1.5 ପେଟ୍ରୋଲ ଇଞ୍ଜିନ୍ ଆପଣଙ୍କୁ ଦେଖିବା ପାଇଁକା ମିଳିବ, କିନ୍ତୁ ମାଇଲେଜ 15-16, କିନ୍ତୁ ଚଲେଇବା ପାଇଁ ବଢ଼ିଆ ଲାଗିବ। କେତେ ଡାଉନ୍ ପେମେଣ୍ଟ ଲାଗିବ ହୋଣ୍ଡା ସିଟିଟା?
ଆପଣଙ୍କର ଲକ୍ଷେ ଟଙ୍କାରୁ 1.5 ଲକ୍ଷ ଟଙ୍କା ଧରିନିଅନ୍ତୁ।
ତାପରେ କିନ୍ତୁ ବଜେଟ୍ ଦରକାର, ସାଇଜ୍ ଦରକାର ଗାଡ଼ିର ସେଇଆ, ପୁଣି ସିଏ ବି ଜାପାନିଜ୍ କମ୍ପାନୀ ଦରକାର। ମାରୁତି ସୁଜୁକି ସିଆଜ୍ ଦେଖିପାରୁଥିବେ, ସାଇଜ୍ ପାଖାପାଖି ସେମ୍ ହେବ ଆପଣଙ୍କର, ଆଉ ସ୍ପେସ୍ ଟୁ ନେଇ ବୁଟ୍ ସ୍ପେସ୍ ବି ବଢ଼ିଆ ଦେଖିବା ପାଇଁ ମିଳିବ। ଇଏ ଆମର କେଉଁ ମଡ଼େଲ୍ ଅଛି ଭାଇ?
ZXi plus.
Petrol top model.
ପୁରା ଟପ୍ ଏଣ୍ଡ ମଡ଼େଲ୍, ପେଟ୍ରୋଲ। ଆପଣଙ୍କର alloy wheel, push button start, leatherite seat ଆଉ ସିକ୍ସ ଏୟାର ବ୍ୟାଗ୍, ABS, EBD ସବୁ ଦେଇ ଦେଉଛି ତ ପୁରା ଲୋଡେଡ଼ ରହିବ। ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ସହିତ camera, navigation, smart keyless entry. ଆପଣଙ୍କର ଏଇଟା ZXi plus ଅଛି, 16ର ଗାଡ଼ି, ଫାଷ୍ଟ ଓନର ରହିବ, 47,000 କିଲୋମିଟର ଡ୍ରିଭେନ୍ ହେଇଛି, 529।
ଇଏ ମାଇଲେଜ ଧରିକି ଚାଲନ୍ତୁ। ଇଏ ବି ଭାଇ 1.5 ଇଞ୍ଜିନ୍ ଆସେ। କାରଣ ମାଇଲେଜ 16-17 ଟିକେ ଆସିବ, ଆପଣ ମାଇଲେଜ ଭଲ ଆସିବ। ତା ସାଙ୍ଗେ ମେଣ୍ଟେନାନ୍ସ ଟିକେ ଅଲଗା କମ୍ପାନୀ ଅପେକ୍ଷା କମ୍। ଆଉ ଯେହେତୁ ଟପ୍, ପୁରା ଟପ୍ ଟପ୍ ଆମର ମଡ଼େଲ, ସବୁ ଫିଚର୍ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଗ୍ରାଣ୍ଡ i10 ନିଅସ୍ ଅଛି, ଏଇଟା ବହୁତ ଡିମାଣ୍ଡ ଅଛି ବର୍ତ୍ତମାନ।
ବହୁତ ଡିମାଣ୍ଡ, ଏଇଟା ବୁକିଂ ବି ହେଇଯାଇଛି।
ବୁକିଂ କେତେ ବୁକିଂ ହେଲା ଭାଇ?
ଅଲରେଡ଼ି। ମେ ବି କାଲି ଡେଲିଭରି ହେଇଯିବ। 6 ଲକ୍ଷ 20ରେ ଫାଇନାଲ୍ ହେଇଛି।
6 20। କେବେକାର ଥିଲା?
2023ର ଥିଲା, 22 ଡିସେମ୍ବର 23ର, ସ୍ପୋର୍ଟସ୍ ମଡ଼େଲଟା।
22ର ନାଇଁ? ଆଉ ଏ ଗାଡ଼ି ତ ପଳେଇଛି, ଆଉ ଆସିବ? ଏମିତିଆ?
ପୁରା ବଢ଼ିଆ ଗାଡ଼ିଟା ବା।
ଆସିବ ଏମିତିଆ?
ହଁ, ଆସିବ, ଆଉ ଗୋଟେ ଗାଡ଼ି ମିଳିବ।
ତାପରେ ବାଲେନୋ ଏଠି ଆଉ ଗୋଟେ ବଢ଼ିଆ କଲର୍, ପଟିଆ ଷ୍ଟେସନ ଅଛି, 7929 ଅଛି। ଇଏ ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ରହିବ ଆପଣଙ୍କର, 2016ର ଗାଡ଼ି, first owner, 47,000 kilometre driven ହେଇଛି। ଏଥିରେ ଆଲୟ ହ୍ୱିଲ୍, ପ୍ରୋଜେକ୍ଟର ହେଡ଼ଲାମ୍ପ, ପୁରା ଲୋଡେଡ଼ ପାଉଛନ୍ତି, ଆଲଫା।
ଆଲଫା।
ମାନେ ଟପ୍ ଏଣ୍ଡ ମଡ଼େଲଟା।
ମାନୁଆଲ୍ ଅଛି?
ମାନୁଆଲ୍ ଅଛି, ମାତ୍ର 4,99,000 ଟଙ୍କାରେ ବାଲେନୋ ଟପ୍ ମଡ଼େଲ।
ଇଏ ଆମର ଫଣ୍ଡିଂ କେତେ, ଲକ୍ଷେ 20 ଖଣ୍ଡେ ଲାଗିବ?
ଲକ୍ଷେ 20 ଦେଲେ ହେଇଯିବ।
ଆଉ ଆପଣ ଫାଇନାନ୍ସ ଯଦି ଅସୁବିଧା ହେଉଛି, ଟିକେ ଡାଉନ୍ ପେମେଣ୍ଟ ବଢ଼େଇ ଦିଅନ୍ତୁ। ବାରମ୍ବାର ଆପଣଙ୍କୁ କହୁଛି, ଆପଣଙ୍କର ମାନେ ଯେତିକି ପଇସା ଅଛି ତାକୁ ଟିକେ ଏକ୍ସଟେଣ୍ଡ କରିଦେଲେ ଭଲ ଫାଇନାନ୍ସ ହେଇଯିବ, ଇଣ୍ଟରେଷ୍ଟ ରେଟ୍ କମ୍ ପଡ଼ିବ।
ବଢ଼ିଆ ହେଇଯିବ। ବାସ୍, ବାସ୍।
ଆପଣ ଯଦି ଜବରଦସ୍ତି କରିବା ପାଇଁ ଚାହିଁବେ, ନନ୍ ବ୍ୟାଙ୍କିଂରେ ଫାଇନାନ୍ସ ହେଲା, ଆପଣ ଇଣ୍ଟରେଷ୍ଟ ରେଟ୍ ବହୁତ ଅଧିକ ପଡ଼ିଯିବ। ସେଇ ହିସାବରେ ଆପଣ ଡିସାଇଡ଼୍ କରନ୍ତୁ। ଏଠି ବାଲେନୋ ଆପଣ ଦେଖିପାରୁଥିବେ ଅଛି। କ'ଣ କେଉଁଝର ଗାଡ଼ି ଅଛି?
ଏଇଟା ଆପଣଙ୍କ କେଉଁଝର ନମ୍ବର ଅଛି, ଭୁବନେଶ୍ୱର ଲୋକ, ଓନରସିପ୍ ବି ଫାଷ୍ଟ ଅଛି, ଗାଡ଼ି ବି ଡ୍ରିଭେନ୍ ବହୁତ କମ୍ ହେଇଛି। ପ୍ରାଇସିଂ କଥା ଯଦି ଆମେ ଦେଖିବା, ଏଇଟା 579 ଅଛି। ଏଇଟା ଆପଣଙ୍କର ବି ଆଲଫା ରହିବ, 17।
ଇଏ ବି ପେଟ୍ରୋଲ ଅଛି?
ଆଜ୍ଞା।
ଆଉ ଆମର ତଥାପି କହିବା ଭାଇ, ଏକ୍ସଚେଞ୍ଜ କରି ସେମ୍ ଡେଟ୍ ନେଇ ଭଲ ଭ୍ୟାଲୁଏସନ୍ ଏ ଘଣ୍ଟା 2 ଘଣ୍ଟା?
ହଁ, ସାଙ୍ଗେ ସାଙ୍ଗେ ନେଇ ହଁ। ଆଜ୍ଞା।
ଫାଇନାନ୍ସ ଏବେ ଧରି ଚାଲନ୍ତୁ, 3-4 ଦିନ ହେଇଯାଉଛି।
ଆଜ୍ଞା।
ଏଠି ଆଉ ଗୋଟେ ବାଲେନୋ ଅଛି, ପୁରୀ ଗାଡ଼ି, 58 58।
ଏଇଟା ଆପଣଙ୍କର ଗାଡ଼ି 2017ର ଅଛି। ଅଟୋମେଟିକ୍ ଟ୍ରାନ୍ସମିସନ୍ରେ ରହିବ।
ଅଟୋମେଟିକ୍?
ହଁ, ଓନର ସିରିଏଲ୍ ଫାଷ୍ଟ ଅଛି। ଗାଡ଼ିରେ ଟିକେ କାମ ଥିଲା, ଆମେ ସବୁ କରେଇ ଦେଇଛେ, ପୁରା ଅପଡ଼େଟ୍ କରାହେଇଯାଇଛି। କୌଣସି ଟଙ୍କାଟା ଆଉ ଖର୍ଚ୍ଚ କଷ୍ଟମର କରିବାକୁ ପଡ଼ିବ ନାହିଁ। କାରଣ ଆମେ ସବୁବେଳେ ଗୋଟେ ଜିନିଷ ଯେଉଁ କହୁଛୁ କି ଆମଠୁ ଗାଡ଼ି ନେଲା ପରେ ଆଉ 2-3 ବର୍ଷ ଆପଣ ଟଙ୍କାଟା ଖର୍ଚ୍ଚ କରିବେନି, ତ ସେମିତି ପୁରା ରେଡ଼ି କରି ଗାଡ଼ିଟାକୁ ରଖାହେଇଛି।
ସେ କଥାଟାକୁ ରଖିବାକୁ ହେଲେ ବହୁତ କାମ କରିବାକୁ ପଡ଼େ।
ନିହାତି। 17ର ଅଟୋମେଟିକ୍ ଆପଣଙ୍କୁ ମିଳିଯାଉଛି ବାଲେନୋ, 579 ପ୍ରାଇସିଂ ଅଛି, ନେଗୋସିଏସନ୍।
କେତେ ଗଡ଼ିଥିଲା ଭାଇ?
ଗାଡ଼ି ଆପଣଙ୍କର 51,900।
ଅଟୋମେଟିକ୍ 16-17 ଆସିବ ମାଇଲେଜ୍?
ହଁ, ଆରାମସେ।
ରେଡ୍ ବିୟୁଟି ପୁରା ଅଛି ଆମର, ଦେଖିପାରୁଥିବେ।
ପୁରା ମାଲ ମୋହ।
ଗାଡ଼ିଟା ପୁରା ଏଇ କଲରଟା ବଢ଼ିଆ ଦେଖାଯାଏ। Second generation Swift।
ସେପ୍କୁ ସାଇଜ୍କୁ ବହୁତ ବଢ଼ିଆ ଲାଗେ। ସେକେଣ୍ଡ ଜେନେରେସନ୍ ସୁଇଫ୍ଟ, 2016 ଲାଷ୍ଟର ଗାଡ଼ି, ମାନେ 17 ଧରିକି ଚାଲନ୍ତୁ।
ପେଟ୍ରୋଲ ଅଛି?
ପେଟ୍ରୋଲ, ଓନର ସିରିଏଲ୍ ବି ଫାଷ୍ଟ ରହିବ। ଗାଡ଼ି ପୁରା ମସ୍ତ ଅଛି। 38,000 କିଲୋମିଟର ମାତ୍ର ଡ୍ରିଭେନ୍ ହେଇଛି। ଯଦି ପ୍ରାଇସିଂ କଥା ଆମେ କଥା ହେବା, 449 ଅଛି, ବାକି ଲିଟିଲ୍ ବିଟ୍ ନେଗୋସିଏସନ୍ କରିକି ଆମେ ଦେଇଦେବା।
ତଥାପି ଆମର ସପ୍ତାହକୁ କେତେଟା ରୋଟେସନ୍ ହେଉଛି ଭାଇ?
ମନ୍ଥଲି ତ ଆମେ ଯାହା ବୋଲେ 35-40 କାର୍ ତ ବିକୁଛୁ।
ଆଭରେଜ ରହୁଛି। ଆଉ ତ ପୂଜା ଇଏରେ ଦେଖିପାରୁଥିବେ ଲୋକମାନଙ୍କ ଭଲ ପାଇବା କେତେ କ'ଣ ରହୁଛି।
ଅଲଗା, last month ଆମେ 50 plus ବିକିଥିଲେ।
ମେନ୍ ରହୁଛି ସର୍ଭିସଟା, ଏକ୍ସପିରିଏନ୍ସଟା, ଯେଉଁଟା ଆପଣଙ୍କର କହିବା ମାନେ ସେଇଟା ଲାଇଫ୍ ଟାଇମ୍ ଆପଣଙ୍କର ରହିବ। ସେଇଟା ହେଉଛି ମେନ୍। ସେଇଟା ବେଟର୍ କରିବା ପାଇଁ କାରମାର୍ଟ ତରଫରୁ ପ୍ରୟାସ ଜାରି ରହୁଛି। ଆଉ ଆପଣଙ୍କୁ ସବୁ କେମିତି ଲାଗୁଛି, ଯେଉଁମାନେ ନେଇଛନ୍ତି କି ନେଇନାହାନ୍ତି କି ଯେଉଁମାନେ ଅଲରେଡ଼ି ଆସିକି ଭିଜିଟ୍ କରିଛନ୍ତି, ମତାମତ ଦିଅନ୍ତୁ। ଏଠିକା ଏଠି ଆପଣ ଦେଖିପାରୁଥିବେ, ଡିଜେଲରେ ଅଛି, ହ୍ୱାଇଟ୍ କଲର୍ ଅଛି। ଆଉ ସିଜନକୁ ଦେଖିକି ବି ସଞ୍ଜୟ ନେଇଛନ୍ତି ଗୋଟେ।
ବଢ଼ିଆ ଗାଡ଼ି, ଡିଜେଲ ବି।
ଇଏ ଆମର ଭିଡ଼ିଆଇ ନା କ'ଣ?
ଭିଡ଼ିଆଇ ଅଛି, 2018ର, ଓନର ସିରିଏଲ୍ ଫାଷ୍ଟ ରହିବ। 76,000 କିଲୋମିଟର ଆପଣଙ୍କର ଡ୍ରିଭେନ୍ ହେଇଛି, ସରି, ସେକେଣ୍ଡ ଓନର ଅଛି। 2012, ସରି, 28/12/2024 ଆପଣଙ୍କର ଇନ୍ସୁରାନ୍ସ ଭ୍ୟାଲିଡ଼ ରହିବ। ଓନର ସିରିଏଲ୍ ସେକେଣ୍ଡ, ଏର୍ଟିଗା ଭିଡ଼ିଆଇ, 2018 ଗାଡ଼ି, 699 ଅଛି। ଅଲଗା ଗୋଟେ ଚ୍ୟାନେଲରେ ଆକ୍ଚୁଆଲି ଆମେ 799 ମିଷ୍ଟେକଲି କହିଦେଇଛୁ। ଯେଉଁମାନେ ବି ଦେଖିଥିବେ, ସେ ଆମକୁ ଟିକେ କ୍ଷମା କରିବେ। ଏଇଟା 699 ଅଛି।
ଇଏ ଆମର କେତେ ଗଡ଼ିଥିଲା?
ଏଇଟା ଆପଣଙ୍କ ଡ୍ରିଭେନ୍ ହେଇଛି 76।
ପ୍ରାଇଭେଟ୍ ନମ୍ବରରେ ଅଛି। ଆପଣ ପର୍ସନାଲ ୟୁଜ୍ ସାଙ୍ଗେ ଯଦି କମର୍ସିଆଲରେ ୟୁଜ୍ କରିବା ପାଇଁ ଚାହିଁବେ, କମର୍ସିଆଲ ଆପଣ ପର୍ସନାଲ ନେଇକି କନଭର୍ଟ କରିବେ।
କରିପାରିବେ।
ଏଠି ଟ୍ରାଇବରରେ ଆପଣଙ୍କର ମଷ୍ଟାର୍ଡ଼ ୟେଲୋ କଲର୍ରେ ଆପଣ ଦେଖିପାରୁଥିବେ, ମାନୁଆଲ ପେଟ୍ରୋଲ ଅଛି, RXZ।
Last 19 ଲାଷ୍ଟର ଗାଡ଼ି, 20ର ଧରନ୍ତୁ, ଫାଷ୍ଟ ଓନର ରହିବ। 51,000 କିଲୋମିଟର ଡ୍ରିଭେନ୍ ହେଇଛି ଗାଡ଼ି। ଆପଣଙ୍କ 2024 ଏଇ ଅକ୍ଟୋବର ଇନ୍ସୁରାନ୍ସ ସରିଗଲା। ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଆମେ କରିକି ଦେବା, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କଷ୍ଟମର କରିବେ। ପ୍ରାଇସିଂ ଯଦି ଆମେ କଥା ହେଉଛନ୍ତି, 599 ଅଛି।
ଇଏ କେତେ ଫଣ୍ଡିଂ ହେବ?
ଏଇଟା ଆପଣଙ୍କର ଫଣ୍ଡିଂ ହେଇଯିବ 1.5 ଲକ୍ଷ ଭଳିଆ ଡିପି।